ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜାତୀୟ ପ୍ରେସ୍ ଦିବସ ପାଳିତ। ଆଜି ନୂଆପଡ଼ା ସଦଭାବନା ଗୃହଠାରେ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରେସ୍ ଦିବସରେ ମୁଖ୍ୟ ବକ୍ତା ଭାବେ ଫଣୀନ୍ଦମ ସିଂଦେଓ, ଖଡ଼ିଆଲ ବନ୍ୟଜନ୍ତୁ ଅଧିକାରୀ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମର ପରିବର୍ତ୍ତନ ସ୍ୱରୂପ ଉପରେ ଚର୍ଚ୍ଚା କରାଯାଇଥିଲା। ପରେ ଜିଲ୍ଲାର ସାମ୍ବାଦିକମାନଙ୍କୁ ବୀମା କାର୍ଡ଼ ପ୍ରଦାନ କରାଯାଇଥିଲା।
ଡିଆଇପିଆର୍ ମହୋଦୟ, ସମସ୍ତ ସରକାରୀ ଅଧିକାରୀ, ମୋର ପ୍ରିୟ ସାମ୍ବାଦିକ ବନ୍ଧୁ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ତଥା ଏହାର ମାନ ବୃଦ୍ଧି କରିବା, ସର୍ବୋପରି ସମଗ୍ର ଦେଶରେ ଫ୍ରିଡମ୍ ଅଫ୍ ସ୍ପିଚ୍ ବା ବାକ୍ ସ୍ୱାଧୀନତାକୁ ଚିର ଉଜ୍ଜୀବିତ କରି ରଖିବା ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତ ଭଳି ଏକ ବିଶାଳ ଗଣତାନ୍ତ୍ରିକ ଦେଶର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଜାଗ୍ରତ ପ୍ରହରୀ ସାଧାରଣଙ୍କ ମନରେ ସଚେତନତା ସୃଷ୍ଟି କରିବା। ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମହାଦେବ ବଡ଼ାଇ, ଡିଏଫଓ ୱାଇଲ୍ଡ ଲାଇଫ, ସୁନାବେଡ଼ା, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ
ମୁଁ କେମିତି ସ୍ତରରେ
ରିପ୍ରେଜେଣ୍ଟ କରୁଥିବା ସମସ୍ତ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ, ଆମର ଯେଉଁ ସମାଜ ଗଠନରେ ହେଉ, ସରକାରୀ କାର୍ଯ୍ୟକ୍ରମର ଅବତାରଣା ହେଉ, ସବୁଥିରେ ବହୁତ ଅତୁଳନୀୟ ଏବଂ ସମୟ
ସମ୍ପର୍କ ଥାପିଲୁ, ଯେଉଁଠି ଆମେ ପ୍ରଗତିକୁ ଭେଟାଭେଟି ହେଲୁ। ଏ ହେଉଛି ଆପଣମାନଙ୍କର ହେଉଛି ପରିଶ୍ରମ, ସାମ୍ବାଦିକତା। ଏଇ ହେଉଛି ଭଲଟାକୁ ଉଠେଇକି ନେଇକି ଥୋଇବାର କଥା। ଯେତେବେଳେ ଆପଣଙ୍କ ୱାର୍ଲଡ ଟ୍ରେଡ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମାଧ୍ୟମର ସବୁ ସାମ୍ବାଦିକମାନଙ୍କୁ ଡକାଗଲା, ତାଙ୍କ ହେଡ଼କୁ ଡକାଗଲା, କହିଲା, କୁହାଗଲା ଆପଣ
ଆଜି ଆମର ନ୍ୟାସନାଲ୍ ପ୍ରେସ୍ ଡେ ଏବଂ ଜର୍ଣ୍ଣାଲିଷ୍ଟ ଡେ ମଧ୍ୟ, ଦୁଇଟା ଯାକ ଆଜି ବହୁତ ଖୁସି କଥା। ସବୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭକାମନା ଯେ ଆମେ ଏଇ ଦିନ ଆମେ ମନେ ପକାଇବା ଯେ ଆମର କେମିତି ସାମ୍ବାଦିକମାନେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ କେମିତି ନିଜର ସ୍ୱାଧୀନତାକୁ ବଜାଇ ରଖିବେ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରିବେ, ଲୋକଙ୍କର ସୁବିଧା ଅସୁବିଧାକୁ ଶାସନ ପାଖକୁ ଉପସ୍ଥାପନ କରିବେ ଏବଂ ଶାସନର ଯେଉଁ ଅସୁବିଧା, ଶାସନଗତ ଯେଉଁ ଅସୁବିଧା ଅଛି, ତାକୁ ଶାସକମାନଙ୍କୁ କେମିତି ସଚେତନ କରିବେ, ସେଇଟା ନିଶ୍ଚିତ ଆଜି ସମସ୍ତଙ୍କୁ ଗୋଟେ ପ୍ରେରଣା ଯୋଗାଇବ ଏବଂ ଯୋଗାଇ ଆସୁଛି ଏବଂ ଆସନ୍ତାକାଲି ମଧ୍ୟ ଆସିବ ନିଶ୍ଚିତ।
ସାର୍, ଆପଣ ନାଁଟା ସାର୍?
ଫଣୀନ୍ଦମ ଦେଓ।
କେଉଁ ଡିପାର୍ଟମେଣ୍ଟ?
ମୁଁ ଅଛି ବର୍ତ୍ତମାନ Chairman, District Child Welfare Committee, Nuapada.
Nuapada ଖରିଆରରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।